ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, welcome to my channel. ଆଜି ୱେଡ଼ନେସଡେ ଆଉ ଆଜି ମୁଇଁ ବହୁତ ଲେଟ୍ରେ ଉଠିଛେ, କାହିଁକି କାଲି ବି ମୋର ପ୍ରୋଗ୍ରାମ୍ ଥିଲା। ତ ଆସିକିନା ଆମେ ଘରେ ପହଞ୍ଚିଲା ବେଲକେ 5 ବାଜିଗଲା। ସେତ୍କି ବେଲେ ଯାଇକିନା ମୁଇଁ ମାନେ ଶୋଇଲି ଆଉ ମୁଇଁ କିଛି ବି ନି କରି ଖାଲି ଆସିଲି, ଚେଞ୍ଜ କଲି, ଶୋଇପଡ଼ିଲି। ମେକଅପ୍ ବି ନି ଛଡ଼େଇ ଏନ୍ତେ ହିଁ ପୁରା ଶୋଇପଡ଼ିଲି। ବହୁତ ଟାୟାର୍ଡ଼ ହେଇଯାଇଥିଲି, ବହୁତ ଲମ୍ବା ବି ରାସ୍ତା ଯାଇଥିଲୁ। ତ ଏଥିଲାଗି ମୁଇଁ ପୁରା ଶୋଇକିନା ଉଠିଲା ପରେ 12:30 ବଜେ ମୋତେ ମେସେଜ୍ ଆସିଥିଲା ମୋର୍ ମ୍ୟୁଜିକ୍ କଲେଜରୁ ରିଆଡ଼ମିସନ୍ ଲାଗି। ଆଉ ମୋର୍ ସେକେଣ୍ଡ ଇୟର୍ର ଏକ୍ଜାମ୍ ମୁଇଁ ଦେଇ ନି ପାରିଥିଲି, ତ କିଛି ଜିନିଷ୍ ଏନ୍ତା ଗ୍ୟାପ୍ ହେଇଯାଇଥିଲା କିଛିଟା ଏକ୍ଜାମ୍ ମୋର୍। ତ ହେଗୁଡ଼ାକ ଏବେ ହେବାର୍ ଅଛେ, ତାର୍ ଲାଗି ଫର୍ମ ଫିଲ୍ଅପ୍ ଲାଗି। ସେଥିଲାଗି ମୁଇଁ ବସିକିନା ସବୁ ସାର୍ଟିଫିକେଟ୍ ଗୁଡ଼ାକ ବାହାର କରୁଥିଲି। ଆକ୍ଚୁଆଲି ମୋତେ ମନେ ବି ନିଥିଲା କି ମୁଇଁ କେନ୍ ଫାଇଲ୍ରେ ରଖିଛେଁ ସାର୍ଟିଫିକେଟ୍, ମୋର୍ ପାଖରେ ଅଛି ବି କି ନିନ ଫର୍ଷ୍ଟ ଇୟର୍ର। ସାର୍ ମୋତେ ମେସେଜ୍ କରିଥିଲେ କି ମୋର୍ ପାଖରେ ଅଛେ, ସେ ମୋତେ ଦେଇ ଦେଇଛନ୍ ବୋଲିକିନା। ତ ହେଟା ବି ମୋତେ ଆହୁରି ଚିନ୍ତା ଲାଗୁଥିଲା କି ମୋର୍ ପାଖେ ଅଛି ବି କି ନିନ, କି ମୁଇଁ କେନାଟେ ହଜେଇ ଦେଲିନ, କାଏଁଯେ କି ହେଇଗଲାନ 3-4 ବରଷ ମୋର୍ କଲେଜ ଛାଡ଼ବାର୍। ତ ସବୁବେଲେ ବି ତ ହେ ସବୁ ସାଙ୍ଗେ କିଛି କାମ ନି ଥାଏ ନା। ମୁଇଁ କଣ୍ଟିନ୍ୟୁ 6 ଇୟର୍ସ ଶିଖିଥିଲି, କିନ୍ତୁ ଏକ୍ଜାମ୍ ସବୁଥର ଦେଇ ନି ପାରିଥିଲି। ତ ସେଥିଲାଗି ମୋତେ ଏକ୍ଜାମ୍ ଦେବାର ବି ଇଚ୍ଛା ଥିଲା, ବାକି ସାର୍ଟିଫିକେଟ୍ ମିଲବା କି ନି ହେତାର୍ ଲାଗି ବି ମୁଁ ୱରିଡ୍ ଥିଲି ଆଉ ଖୋଜୁଥିଲି। ସକାଳୁ ସକାଳୁ ଉଠିକିନା ଫ୍ରେଶ୍ ହେଇସାରିକି ସବୁନୁ ଫାଷ୍ଟ ମୁଇଁ ଇ କାମ କଲି। ଆଉ ଯେତେବେଲେ ବାହାର କଲି ଦୁଇ ଦୁଇଟା ଫାଇଲ୍, ଏଥିରେ ପୁରା ଗଦା ଗଦା ସାର୍ଟିଫିକେଟ୍ ବାହାରିଲା। ଖାଲି ଓନ୍ଲି ଏକାଡେମିକାଲ ଷ୍ଟଡ଼ିର ନି, ମୋର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ର ବି, ମ୍ୟୁଜିକ୍ର, ଡାନ୍ସର, ରଙ୍ଗୋଲିର, ଅଲ୍ପନାର, ବହୁତ ସାରା ର୍ୟାମ୍ପ ୱାକ୍, ତାପରେ ଏସେ ରାଇଟିଂ, ବହୁତ ସାରା ସବୁ ମୋର୍ ଛୋଟ ବେଲରୁ ସବୁ କିଛି ଏବେ ତକ୍ ଯାହା ବି ମୋତେ ସାର୍ଟିଫିକେଟ୍ ମିଲିଛେ, ଯେନ୍ ଯେନ୍ ଜାଗାରେ ବି ମୁଇଁ ସମ୍ମାନିତ ହେଇଛେ, ସବୁ ଜିନିଷ୍ ଗୋଟେ ଗୋଟେ ବାହାରୁଥିଲା। ତ ଦେଖିକିନା ମୋତେ ପୁରା ମୋର୍ ଟୋଟାଲ୍ ଲାଇଫ୍ ଆଜି ତକ୍ର ସବୁ ଗୋଟେ ଗୋଟେ ମୋମେଣ୍ଟ ମୋର୍ ଆଖି ସାମ୍ନାରେ ପୁରା ମାନେ ଫ୍ଲାସବ୍ୟାକ୍ ଆସି ଯାଉଥିଲା। ଆଉ ସେ ମୋମେଣ୍ଟ ମାନେ ମୁଇଁ କେନ୍ତା ଏନ୍ଜୟ କରିଥିଲି, ମୋତେ କାଣା ଫିଲ୍ ହଉଥିଲା, ମୁଇଁ କେନ୍ତା କେନ୍ତା ଷ୍ଟ୍ରଗଲ୍ କରିକିନା ହେ ଜାଗାରେ ପହଞ୍ଚିଥିଲି, ସବୁ ଜିନିଷ୍ ମୋତେ ପୁରା ଦିଶି ଯାଉଥିଲା। ଆଉ ମୁଇଁ ପୁରା ମୋର୍ ଲାଇଫ୍କେ ଗୋଟେ ମାନେ ମୁଭି ଲେଖେ ପୁରା ମୋର୍ ସାମ୍ନାରେ ଦେଖି ପକାଲି ହେ ଟିକେ ମୋମେଣ୍ଟ ଭିତରେ। ଯେତେବେଲେ ଏଇସବୁ ଜିନିଷ୍ ମୋର୍ ସାଙ୍ଗେ ହଉଥିଲା, ମୁଇଁ ଯାଉଥିଲି ଷ୍ଟେଜ୍ ମାନକେ, ତାପରେ ଫର୍ଷ୍ଟ ପ୍ରାଇଜ୍ ନେଇକିନା ଆସୁଥିଲି, ପ୍ରାଇଜ୍ ତାର୍ ସାଙ୍ଗେ ସାର୍ଟିଫିକେଟ୍, ହେତ୍କି ବେଲେ ନା ହେତେ ଭ୍ୟାଲ୍ୟୁ ଜଣା ନି ପଡ଼ୁଥିଲା ଏସବୁର, ଏତ୍କି ବୁଝି ନି ପାରୁଥିଲି ମୁଇଁ। ବସ୍ ଏମିତି ଲାଗୁଥିଲା କି ହଁ, ମୁଇଁ କମ୍ପିଟିସନ୍ରେ ଆସିଲି ଆଉ ୱିନ୍ କଲି ତ ମୋତେ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ ମିଲୁଛେ। କିନ୍ତୁ ସେ ସାର୍ଟିଫିକେଟ୍ ଆଉ ପ୍ରାଇଜ୍ର ଯେନ୍ ଭ୍ୟାଲ୍ୟୁଟା ଅଛି ନା, ସେଟା ବହୁତ ପରେ ଜଣା ପଡ଼୍ସି। ଯେତେବେଲେ ଆମେ ସେଟାକୁ ରିକଲ୍ କରସୁଁ, ସେସବୁ ଜିନିଷ୍କେ ଦେଖ୍ସୁଁ ପରେ, ତ ଫିଲ୍ ହେସି କି କେନ୍ କେନ୍ ଷ୍ଟେଜ୍ ଦେଇକିନା, କେନ୍ କେନ୍ ଫେଜ୍ ଦେଇକିନା ଆମେ ଲାଇଫ୍ରେ ଆସିଛୁଁ ଆଉ କେତେ ପ୍ରାଉଡ଼୍ ମୋମେଣ୍ଟ ମାନେ ସବୁ ଆମର୍ ଲାଇଫ୍ରେ ହେଇଛେ। ଏସବୁ ଆକ୍ଚୁଆଲି ପ୍ରାଉଡ଼୍ ଏ ନିଜର ଲାଇଫ୍ର। ବହୁତ ହି ଗ୍ରେଟ୍ ଫିଲ୍ ହେସି ଯେତେବେଲେ ଏସବୁ ଦେଖ୍ସି ମୁଇଁ। ମୁଇଁ ନିଜେ ଆକ୍ଚୁଆଲି ଭୁଲି ବି ଯାଇଥିସି କି ମୁଇଁ ଏତ୍କି ଜିନିଷ୍ କରି ପକେଇଛେଁ ମୋ ଲାଇଫ୍ରେ, ଏତ୍କି ଷ୍ଟେଜ୍ ଫେସ୍ କରି ପକେଇଛେଁ, ଏତେ ଜାଗା ଯାଇଛେଁ। ମୋର୍ ଇ ଛୋଟେ ଲାଇଫ୍ରେ ଆଜି ତକ୍ ଯାହା କିଛି ବି ମୁଇଁ ଆଚିଭ୍ କରିଛେଁ, ଯାହା କିଛି ବି କରିଛେଁ, ତା ଲାଗି ମୋତେ ବହୁତ ଖୁସି ଲାଗ୍ସି। ଆଉ ବହୁତ କିଛି କରିଛେଁ, ଯଦି ହେନ୍ତା କହିବି ବେଲେ ମୋର୍ ହିସାବରେ ବହୁତ କିଛି କରିଛେଁ। ଯେତ୍କି ଅପରଚ୍ୟୁନିଟି ମୋତେ ମିଲିଛେ ଆଜି ତକ୍, ସବୁକେ ମୁଇଁ ପୁରା ମାନେ 100% ଦେଇଛେଁ। ଏନ୍ତା ନି କି ମୋତେ ଅପରଚ୍ୟୁନିଟି ମିଲୁଥିଲା, ମୁଇଁ ତାକେ ହାତ ଛଡ଼ା କରିଦେଇଛେଁ, ହେନ୍ତା କେବେ ବି ନି। ବାକି ହଁ, ଯଦି ବେଶୀ ଅପରଚ୍ୟୁନିଟି ମିଲିଥିତା, ଆହୁରି ବେଶୀ ମୁଇଁ କେନ୍ସି ବାହାରେ ଜାଗାରେ ରହିଥିତି, ଆହୁରି ବେଶୀ ଶିକ୍ଷା ମାନେ ଗ୍ରହଣ କରିଥିତି, ତ ମେ ବି ଆହୁରି ବେଶୀ କିଛି ବି ହେଇପାରିଥିତା। ବଟ୍ ଯେତ୍କି ବି କରିଛେଁ ବହୁତ ହେ, ମୋର୍ ଦେନ୍ ଇନଫ୍ ହେ ମୋର୍ ଲାଗି। ବଟ୍ ଆଗ୍କେ ଆହୁରି ବହୁତ କିଛି କରବାର୍ ଇଚ୍ଛା ଅଛେ ମୋର୍। ଆଉ ଏସବୁ ଦେଖିଲା ବେଲେ ନା ଏତ୍କି ଓଭରୱେଲ୍ମ ଫିଲ୍ ହେସି କି ମୁଇଁ ବତେଇ ନି ପାରେ ଆପଣମାନକେ। ବଟ୍ ଗୁଟେ ଜିନିଷ୍, ଯେତେବେଲେ ମୁଇଁ ଇ ସବୁ ଦେଖ୍ସି ନା, ହେତ୍କି ବେଲେ ହିଁ ମୋତେ ଫିଲ୍ ହେସି, ହେତ୍କି ବେଲେ ହିଁ ମୋତେ ମନେ ପଡ଼୍ସି କି ମୁଇଁ ହଁ ଇଟା ଇଟା ମୁଇଁ କରିଛେଁ, ଇଟା ଇଟା ଆଚିଭ୍ କରିଛେଁ କହିକିନା। ଯେନ୍ତା ହନୁମାନ ତାଙ୍କର୍ ଶକ୍ତି ବିଷୟରେ ଭୁଲି ଯାଇଥିସନ୍ ନା ଛୁଆବେଳେ, ତାଙ୍କେ ମନେ ପକାବା ଲାଗି ପଡ଼୍ସି, ମୋର୍ ତ ହେନ୍ତା ହିଁ ହେସି। ମାନେ ମୁଇଁ ସବୁବେଳେ ଭୁଲି ହିଁ ଯାଇଥିସି କି ମୁଇଁ କିଛି ତ ଗୋଟେ କରିଛେଁ ଲାଇଫ୍ରେ, କିଛି ତ ଆଚିଭ୍ କରିଛେଁ। ଲୋକ୍ ତ ମାନେ ପତା ନି ଖାଲି ଏନ୍ତା ଜନମ ହେଇକିନା ଖାଇକିନା ମରି ହେଇଯିସନ୍, ତାଙ୍କର୍ ଲାଇଫ୍ରେ କିଛି ଗୋଲ୍ ନି ଥାଏ। ହେନ୍ତା ତିନି ମୁଇଁ ଯେତ୍କି ବି ଅପରଚ୍ୟୁନିଟି ପାଇଛେଁ, କିଛି ତ କରିଛେଁ କମ୍ ସେ କମ୍। କିନ୍ତୁ ନା ମୁଁ ସେ ଜିନିଷଟାକେ ଭୁଲି ଯାଇଥିସି। ଯେତେବେଲେ ଦେଖ୍ସି ମୋତେ ହେତେବେଲେ ହିଁ ମନେ ପଡ଼୍ସି। କେବେ ବି ମୋତେ ମୋର୍ ଦିମାଗରେ ଇଟା ନି ଥାଏ କି ମୁଇଁ ଇନ୍କେ ଇନ୍କେ ଯାଇଛେଁ ୟା ଇଟା ଇଟା କରି ପକେଇଛେଁ ୟା ମୁଇଁ ବହୁତ ଗୋଟେ ମହାନ କାମ କରି ପକେଇଛେଁ, ୟା ଫିର୍ ମୁଇଁ ଯେତ୍କି କରିପାରବି, ମୋତେ ଯେତ୍କି ଚାନ୍ସ ମିଳିଥିଲା ସେଇ ହିସାବରେ ମୁଇଁ ବହୁତ କିଛି କରି ପକେଇଛେଁ, ଏନ୍ତା ମୋତେ କେବେ ବି ମୋର୍ ମନରେ ନି ରହେ, ନି ଥାଏ। ଆକ୍ଚୁଆଲି ମୁଇଁ ପୁରା ଭୁଲି ଯାଇଥିସି ଆଉ ପୁରା ଭକୁଆ ଲେଖେଥିସି। ମାନେ କେବେ ବି ସବୁ ଜିନିଷ୍ର ଯେନ୍ ଗୋଟେ ଇଗୋ ଥିସି ନା, ଘମଣ୍ଡ ଥିସି, ହେଟା ମୋର୍ ବ୍ରେନ୍ରେ କେବେ ରହି ହିଁ ନି ଆଉ ଭଗବାନ କରୁ କେବେ ବି ନି ରହୁ। ଚାହେ ମୁଁ କିଛି ବି କରି ପକାଏ, କେତେ ବି ଉପରକେ ପଲେଇ ଯାଏ ୟା କିଛି ବି ଆଚିଭମେଣ୍ଟ କରି ପକାଏ, ବଟ୍ ଇଗୋ କେବେ ବି ମୋର୍ ଭିତରେ ନି ଆସୁ। ମୁଇଁ ଏଇଟା ସବୁବେଳେ ଭଗବାନକେ ପ୍ରେ କରସି। ତ ଦେଖୁନ୍, ମୁଇଁ ସାର୍ଟିଫିକେଟ୍ ବାହାର କରିକିନା ରଖି ପକାଲି। ମୋତେ ମିଲି ବି ଗଲା ଲକିଲି ମୋର୍ ସାର୍ଟିଫିକେଟ୍ ଯେନ୍ଟା ମୁଇଁ ଖୋଜୁଥିଲି। ଆଉ ତାପରେ ମୁଇଁ ଟିକେ କପଡ଼ା ଫୋଲ୍ଡ କିନା ରଖିଦଉଛେ। ମା କିଛିଟା କପଡ଼ା ବାହାର କରିକି ପକେଇଥିଲେ। ଆଉ ମୁଁ ଯେତେବେଲେ ଭିଡ଼ିଓରେ କହିସି କି ମା ଏନ୍ତା କପଡ଼ା ପକାସନ୍, ତ ମୋତେ ବହୁତ ଗାଲି ପଡ଼୍ସି, କିନ୍ତୁ ସେ ହିଁ ପକେଇଥିସନ୍, ତାଙ୍କରି ଦିଶୁଥିସି। ବାକି ମୁଇଁ ତ ମୋର୍ ଫୋଲ୍ଡ କରେ ନି କରେ, ଯେନ୍ତା ବି ହଉ ମୁଇଁ ମୋର୍ ଗଡରେଜ୍ ଭିତରେ ଭରି ଦେଇଥିସି। ତ ଏଗୁଡ଼ା ଟିକେ ଫୋଲ୍ଡ କରି କରି ରଖିଦେଲି, ନିଲେ ମୋତେ ଆଉ କିଛି କାମ ନି ଦିଶେ, ନାହିଁ ମୋ ତଣ୍ଟିରେ ଖାନା ଗଲବା, ନାଇଁ ମୁଇଁ ଆଉ କିଛି କରିପାରିବି। ମୋର୍ ମୁଡ଼ଟା ହେଇନି ହିଁ ଥିବା କି ଏଗୁଡ଼ା ଏନ୍ତା ପଡ଼ିଛେ କହିକିନା। ସୋ ମୁଇଁ ତାକୁ ଫୋଲ୍ଡ କରିକି ରଖିଲି। ତାପରେ ଗଲି ବ୍ରସ୍ କଲି ଆଉ ଭୋକ ବହୁତ ଜୋର ଲାଗୁଥିଲା, ଯେହେତୁ ଲେଟ୍ରେ ଉଠିଥିଲି ଆଉ ରାତିରେ ବି ଟିକେ ଖାନା ଖାଇଥିଲି ବହୁତ ହି ଜଲ୍ଦି, ପ୍ରୋଗ୍ରାମ୍ ହେବାର ଆଗରୁ ହିଁ ଖାଇ ଦେଇଥିଲି ନା ମୁଇଁ 9, 9:30 ବଜେ ଆଡ଼ୁ। ତ ସେଥିଲାଗି ବହୁତ ଜୋର ଭୋକ ଲାଗୁଥିଲା। ତ ମୁଇଁ ବ୍ରେକଫାଷ୍ଟ ନେଇକିନା ପଲେଇ ଆସିଲି, ଟିଭି ଅନ୍ କଲି ଆଉ ଟିଭି ଦେଖି ଦେଖିକିନା ମୁଇଁ ମୋର ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲି। ଆଜି ମୋର ବ୍ରେକଫାଷ୍ଟ ହେଇଥିଲା ରୁଟି, ଖମ୍ବ ଆଳୁ ତରକାରୀ ଆଉ ଦୁଇଟା ରସଗୋଲା। ଖମ୍ବ ଆଳୁ ତରକାରୀ ଆପଣମାନେ ଖାଇସନ୍ କି ନି ମୁଇଁ କହି ନି ପାରେ, କିନ୍ତୁ ବହୁତ ହି ଟେଷ୍ଟି ଲାଗ୍ସି, ମୋତେ ତ ବହୁତ ପସନ୍ଦ। ତାକେ ଭେଜ୍ ଫିସ୍ କହେସନ୍, ଆଉ ସେଇ ହିସାବରେ ଯଦି ଫିସ୍ର ସେପ୍ରେ ତାକେ କାଟିକିନା ବନାବେ ନା, ଦେଖବାର୍ ଲାଗି ବି ବହୁତ ଟେମ୍ପଟିଂ ଲାଗ୍ସି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ବସ୍ ଖାଲି ଆଳୁଟା ଭଲ୍ ହେଇଥିବା କଥା, ଲାଲ ଲାଲ ଗୋଟେ ଦିଶୁଥିସି ହେଟା ନି, ଯଦି ହ୍ୱାଇଟ୍ ବାଲା ଆନିଛନ୍ ଆଉ ସେଟା ବହୁତ ଫସଫସିଆ ଥିସି, ପୁରା ହାତେ ବି ଭାଙ୍ଗି ଯିସି, ତ ହେଟା ହିଁ ବହୁତ ଟେଷ୍ଟି ଲାଗ୍ସି। ଆମେ ତ ମ୍ୟାକ୍ସିମମ୍ ଟାଇମ୍ରେ ଆନସୁଁ ଆଉ ଖାଏସୁଁ, ଘାଣ୍ଟ ତରକାରୀ ତ ପକାସୁଁ ହିଁ, ବାକି ଆମର୍ ନର୍ମାଲ୍ ଯେନ୍ତା ଆଳୁଦମ୍ ବନସି ହେନ୍ତା ଖମ୍ବ ଆଳୁର ବି ଦମ୍ ବନସି ଆମର୍ ଘରେ, ବହୁତ ମଜା ଲାଗ୍ସି ମତେ। ସୋ ଆଫ୍ଟର ବ୍ରେକଫାଷ୍ଟ ମୁଁ ଯାଇଥିଲି ଟିକେ ମାର୍କେଟ। ମା ଯେହେତୁ କେଉଁଝର ପଲେଇଥିଲେ, ତ ବହୁତ କିଛି ସାମାନ ଆମର ଗ୍ରୋସରୀ, ପନିପରିବା କିଛି ଏନ୍ତା ଅଣବାର୍ ବାକି ଥିଲା, ତ ହେଟା ତାଙ୍କେ ମୁଇଁ ନେଇକିନା ମାର୍କେଟରେ ଛାଡ଼ିଦେଲି, ସେ ତାଙ୍କର କିଣାକିଣି କରୁଥିଲେ। ତାପରେ ମୁଇଁ ପଲେଇଗଲି ବାଲାଜୀ ଷ୍ଟୋର୍, ମୋତେ ବି କିଛି ସାମାନ କିଣବାର୍ ଥିଲା। ଆକ୍ଚୁଆଲି ମୋର୍ ଗୋଟେ ଫ୍ରେଣ୍ଡର ରିସେପସନ୍ ଅଛି, ତ ମୋତେ ଯିବାର ଅଛେ। ତ ତାର୍ ୱାଇଫ୍ ଲାଗି କିଛିଟା ମୁଇଁ ଇନେ ଗିଫ୍ଟ କିଣୁଥିଲି, ବ୍ୟାଙ୍ଗଲ୍ସ, ନେଲ୍ ପଲିସ୍, ଲିପଷ୍ଟିକ୍ ଏନ୍ତା ସବୁ। ଆକ୍ଚୁଆଲି ନା ମୁଇଁ ଯେବେ ବି କାହାରିକେ ଗିଫ୍ଟ କରସି ଏନ୍ତା ମ୍ୟାରେଜ୍ରେ ସ୍ପେଶାଲି, ତ ଗୁଟେ ଜିନିଷ୍ କେବେ ବି ଏନ୍ତା ମୁଇଁ ଗିଫ୍ଟ ନି କରେ। ଯେବେନୁ ମାନେ ମୁଇଁ ନିଜେ ଗିଫ୍ଟ କରୁଛେଁ, ମୁଇଁ ଏନ୍ତା ଗୁଟେ ଜିନିଷ୍ ମୋତେ ଭଲ୍ ନି ଲାଗେ, ତ ମୁଇଁ ସବୁ ପୁରା ଏନ୍ତା ପ୍ୟାକେଟ୍ ବନେଇକି ଦେସି। ଏଥିରେ ଶାଢୀ,ଚୁଡ଼ି, ମାନେ ଶ୍ରୀଙ୍ଗାରର ସବୁ ଜିନିଷ୍ ଥିବା ହେନ୍ତା କରିକି ଦେସି, ବିନ୍ଦି ସବୁ କିଛି। ତ ବାସ୍ ସେ ସବୁ କିନବାର୍ ଲାଗି ଯାଇଥିଲି। ବାକି ବାଲାଜୀ ଷ୍ଟୋରରେ ମୋତେ ବ୍ୟାଙ୍ଗଲ୍ସ ଭଲ୍ ନି ଲାଗଲା, ତ ଫିର୍ ମୁଇଁ ଯାଇକିନା ଆହୁରି ଗୋଟେ ଦୁକାନ ଶଙ୍କରାରେ ଅଛେ, ସେନେ ବହୁତ ଭଲ୍ ବ୍ୟାଙ୍ଗଲ୍ସ ମିଲ୍ସି, ହେନୁ ବ୍ୟାଙ୍ଗଲ୍ସ ନେଇକିନା ଆସିଗଲି। ତାପରେ ମାଙ୍କର ମାର୍କେଟିଂ ବି ତବ ତକ୍ ସରିଯାଇଥିଲା, ତ ତାଙ୍କେ ନେଇକିନା ଘରକେ ପଲେଇ ଆସିଲି। ଆଇନେ ଦେଖୁନ୍, ମୁଇଁ ମୋର୍ ସବୁ ସାମାନ ନେଇକିନା ଆସିଛେଁ, ଏଟାକେ ମୁଇଁ ପ୍ୟାକ୍ କରବି। ଆକ୍ଚୁଆଲି ଏଖେନ୍ ମୋ ପାଖେ ବକ୍ସ ନିନ। ଏସବୁ ଜିନିଷ ଦେଖୁନ୍ ମୁଇଁ ନେଇକିନା ଆସିଛେଁ, ଯେନ୍ ବ୍ୟାଙ୍ଗଲ୍ସ, ବିନ୍ଦି, ଅଲତା, ସିନ୍ଦୁର, ଗୋଟେ କ୍ଲଚର୍, ଲିପଷ୍ଟିକ୍, ନେଲ୍ ପେଣ୍ଟ ଏତ୍କି ଆନିଛେଁ। ବାକି ଶାଢ଼ୀ ଗୋଟେ ଅଛେ ତାର୍ ସାଙ୍ଗେ, ତ ଏଇଟା ସବୁ ମୁଇଁ ଦେବି ତାକେ ମିକ୍ସରେ, ମାନେ ପୁରା ପ୍ୟାକ୍ କରିକିନା। ତ ଏବେ ମୋର୍ ପାଖେ ବକ୍ସ ନିନ, ଶାଢ଼ୀର ଗୋଟେ ବକ୍ସ ଆନବାର୍ ଲାଗି ପଡ଼ବା, ଟିକେ ବଡ଼ ବାଲା, ଯେନ୍ଥିରେ କି ମାନେ ଭଲସେ ସବୁ ଜିନିଷ ଆରାମସେ ପ୍ୟାକ୍ ହେଇପାରବା। ତ ହେଟା ମୁଇଁ ଯାଇକିନା କେନ୍ସି ଗୋଟେ କ୍ଲଥ୍ ଷ୍ଟୋରରୁ ନେଇକିନା ଆସବି। ତାପରେ ଗିଫ୍ଟ ର୍ୟାପର୍ ବି ମୋର୍ ପାଖେ ନିନ, ହେଟା ବି ଆନବାର୍ ଲାଗି ପଡ଼ବା। ତାପରେ ଯାଇକିନା ମୁଇଁ ପ୍ୟାକିଂ କରବି। ଆଜିକାଲି ଗୋଟେ ନୂଆ ଷ୍ଟାଇଲ୍ ବାହାର କରୁଛନ୍ ଦୁକାନ ବାଲା ମାନେ, ତାଙ୍କର୍ ପାଖରୁ ଯଦି ତୁମେ ସାମାନ ନଉଛ ନା, ହେଲେ ସେମାନେ ଫ୍ରିରେ ପ୍ୟାକିଂ କରିକି ଦେବେ। ଅଦରୱାଇଜ୍ ଯଦି ତୁମେ ଏନ୍ତା ଅଲଗା ଜିନିଷ କିଛି ନେଇକିନା ଯାଉଛ, ତାଙ୍କେ ପ୍ୟାକ୍ କରବାର୍ ଲାଗି ଦଉଛ, ତ ପ୍ରାୟ ଦୁକାନ ବାଲା ତ କରବାର୍ ବି ନି, ଆଉ ଯେନ୍ମାନେ କରୁଛନ୍ ବି ସେମାନେ ବହୁତ ହାଇ ରେଟ୍ ନଉଛନ୍, 40-50 ଟଙ୍କା ନଉଛନ୍ ଗୋଟେ ପ୍ୟାକେଟ୍କେ ଏନ୍ତା ପ୍ୟାକ୍ କରବାର୍ ଲାଗି। ତାନୁ ବେଷ୍ଟ ମୁଇଁ 20 ରୁପିସ୍ରେ କାଁଜେ ର୍ୟାପର୍ ଆନିକିନା ନିଜେ ଘରେ ପ୍ୟାକ୍ ନି କରି ପକାବି? ତ ସେଥିଲାଗି ମୁଇଁ ହେନ୍ତା ହିଁ ପ୍ଲାନିଂ କରିଥିଲି କି ମୁଇଁ ର୍ୟାପର୍ ଆନିକିନା ଘରେ ଖୁଦ୍ ପ୍ୟାକ୍ କରବି ବୋଲିକିନା। ଆଣ୍ଡ ହେନ୍ତେ ବି ଯେନ୍ କାମ ମୁଇଁ ନିଜେ କରିପାରବି, ମୋର୍ ଦ୍ୱାରା ହେଇପାରବା, ତାର୍ ଲାଗି ମୋତେ ଅଲଗା ଜଣଙ୍କର ଉପରେ ଡିପେଣ୍ଡ କରବାର୍ ଲାଗି ବିଲକୁଲ ବି ଭଲ୍ ନି ଲାଗେ। ସୋ ମୁଇଁ ଭାବିଲି ମୁଇଁ ଖୁଦ୍ ହି କରି ପକାବି। ତ ମାର୍କେଟରୁ ଆସିଲା ପରେ ଟିକେ ଟାଇମ୍ ବସିକିନା ମୁଇଁ ଗାଧିକି ପଲେଇ ଆସିଲି। କାଲି ଯେହେତୁ ମୋର୍ ବ୍ରତ ଅଛେ, ତ ମୋତେ ସାମ୍ପୁ ବି କରବାର ଥିଲା। ଆଉ ହଡ଼ବଡ଼ ତରବରରେ ମୁଁ ଯାଇକିନା ଜଲ୍ଦି ସେ ଗାଧିକିନା ଆସିଗଲି, କାହିଁକି ଗୁରୁବାର ଦିନ ମୁଇଁ ଫେର୍ ସାମ୍ପୁ କରି ନି ପାରେ, ଆଉ ମୋତେ ୱେଡ଼ନେସଡେ ଦିନ ହିଁ ମୁଡ଼୍ ଧୋଇବାର ଥିସି। ପୂଜାର ଆଗ ଦିନ ମୁଡ଼୍ ଧୋଇବାର ବି ବହୁତ ଜରୁରୀ ଏ। ତ ଏଥିଲାଗି ମୁଇଁ ଆସିକିନା 1:30 ବଜେ ଗାଧିଛେଁ। ଉପର ସେ ଫେର୍ ମୋତେ ଏବେ 2:30 ବଜେ ଟ୍ୟୁସନ୍ ଯିବାର ଅଛେ, ଚୁଟି ଶୁଖବା ବେଲେ ଯାଇକିନା। ସୋ ମୁଇଁ ଏନ୍ତେ ଖାଲି ନର୍ମାଲି ଟିକେ ଡ୍ରାଏ କରିକିନା ଚୁଟିରେ ସିରମ୍ ଲଗେଇଦେଲି। ମୋ ଚୁଟି ଟିକେ ଡ୍ରାଏ ଡ୍ରାଏ ମୋତେ ଫିଲ୍ ହେଉଥିଲା, ବହୁତ ଦିନରୁ ସିରମ୍ ମୁଇଁ ୟୁଜ୍ ନି କରୁଥାଇ, ତ ଟିକେ ସିରମ୍ ଲଗେଇଦେଲି। ତାପରେ ମୁଇଁ ଫ୍ୟାନ୍ ଅନ୍ କରିକିନା ଯାଇକିନା ଲଞ୍ଚ କରବାର୍ ଲାଗି ବସିଗଲି। ମା ବି ଲଞ୍ଚ କରୁଥିଲେ ସିଆଡ଼େ ତଳେ ବସିକିନା, ମୁଇଁ ସୋଫାରେ ବସିକି ଟିଭି ଦେଖି ଦେଖିକିନା ଲଞ୍ଚ କଲି। ଆଉ ଆଜି ମୋର୍ ଲଞ୍ଚ ଥିଲା ରୁଟି, ହେଇ ଖମ୍ବ ଆଳୁ ତରକାରୀ, ଡାଲି ଆଉ ଆଚାର, ତାପରେ ଶାଗ ବି ଥିଲା। ଆହୁରି ଗୋଟେ ଜିନିଷ ବି ଥିଲା, ଆପଣମାନେ ହେନ୍ତା ଖାଏସନ୍ କି ନି କିଏ ଜାନେ, କିନ୍ତୁ ଆମେ ଖାଏସୁଁ ଯେନ୍ ଦେଶୀ କମଳା ଥିସି ନା, ହେଟା ଟିକେ ବେଶୀ ମିଠା ନି ଥାଏ, ଖଟାଳିଆ ଟିକେ ଥିସି। ତ ହେଥିରେ ଲେସୁନ୍, ଗ୍ରୀନ୍ ଚିଲି ଦେଇକିନା ଚଟକିକିନା ଏନ୍ତା ଖାଇଲେ ବହୁତ ଟେଷ୍ଟି ଲାଗ୍ସି, ଭାତ ସାଙ୍ଗେ ବହୁତ ହି ବଢ଼ିଆ ଲାଗ୍ସି। ପ୍ରାୟତଃ ଗାଁ ମାନଙ୍କରେ ଖାଏସନ୍ ପଖାଲ ସାଙ୍ଗେ, ବାକି ଆମେ ତ ପଖାଲ ନି ଖାଉଁ, ଗରମ ଭାତ ସାଙ୍ଗେ ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି। ପୁରା ମାନେ ଅରୁଚି ଛାଡ଼ିଯିବା ଏତ୍କି ଚଟପଟା ଲାଗ୍ସି, ବହୁତ ହି ଟେଷ୍ଟି ଲାଗ୍ସି। ତ ହେଟା ବି ଥିଲା, ହେଟା ମୁଇଁ ସବୁନୁ ଫର୍ଷ୍ଟ ଖାଇଦେଲି, ତାପରେ ମୁଇଁ ମୋର୍ ରୁଟି କମ୍ପ୍ଲିଟ୍ କଲି। ଲଞ୍ଚ ସାରୁ ସାରୁ ମୋର୍ ଟାଇମ୍ ହେଇଯାଇଥିଲା ଟ୍ୟୁସନ୍ର, ତ ମୁଇଁ ସାଙ୍ଗେ ସାଙ୍ଗେ ଟ୍ୟୁସନ୍ ବାହାରି ଗଲି। ଚୁଟି ତ ମୋର୍ ଶୁଖି ନି ଥାଇ, ବସ୍ ଏନ୍ତେ ହି ହାଫ୍ କ୍ଲଚିଂ କରିକିନା ପଲେଇ ଗଲି, ତାକି ମୁଇଁ ଯେନ୍ ଟ୍ୟୁସନ୍ କରବି ହେତ୍କି ଘଣ୍ଟା ଭିତରେ ମୋର୍ ଆରାମସେ ଶୁଖିଯିବା ଚୁଟି। ତାପରେ ମୁଇଁ ଟ୍ୟୁସନ୍ ପହଞ୍ଚିଲା ପରେ ଇନେ ସିଉ ଆଉ ସାଗର ପଢ଼ୁଥିଲେ, ତାଙ୍କର ଅଲମ୍ପିଆଡ଼ ଲାଗି ମ୍ୟାଥ୍ ପ୍ରିପାରେସନ୍ ହଉଥିଲେ ସେମାନେ। ଏବେ ସେମାନେ ନର୍ମାଲ୍ ପଢ଼ା ନି କରବାର୍, ତାଙ୍କର ଅଲମ୍ପିଆଡ଼ ଅଛି I think ଏଖେନ୍ 4, 5, 6 ତାରିଖ ଏନ୍ତା କିଛି, ତ ସେତାର୍ ଲାଗି ସେମାନେ ପ୍ରିପାରେସନ୍ କରୁଥିଲେ। ଆଉ ସେମାନଙ୍କର ସାଙ୍ଗେ ସାଙ୍ଗେ ମୋର୍ ବି ମୁଡ୍ ଗୋଲ ହେଇଯାଉଥିଲା, କାଏଁଯେ କି ମତେ ମ୍ୟାଥ୍ ବିଲକୁଲ ବି ପସନ୍ଦ ନି। ଆଉ ତାପରେ ମେଣ୍ଟାଲ୍ ମ୍ୟାଥ୍ ତ ମତେ ଆଉ ରାଗ ଲାଗ୍ସି। ଉପର ସେ ସବୁ ଠିକ୍ ଅଛି, କରି ବି ହେଇଯିବା, କିନ୍ତୁ ଗୁଟେ ଗୁଟେ କ୍ୱେଶ୍ଚନ୍ ଏନ୍ତା ଥିସି ଯେ ଏତ୍କି ଟ୍ରିକି ଆଉ ଏନ୍ତା ଟାଇପ୍ର କ୍ୱେଶ୍ଚନ୍ ଥିସି ଯେ କିଛି ମାନେ ମୁଡ଼େ ହିଁ ନି ଢୁକେ। ତ ଯାହା ବି ହଉ, ଯେନ୍ତା ବି ହଉ, ଆମେ କାମ ଚଲଉଛୁଁ ଆଉ ସେଟାକେ ପ୍ରିପାରେସନ୍ କରୁଛୁଁ। ବହୁତ ହି ଜଲ୍ଦି ତିନି ଚାରିଟା ଚାପ୍ଟର I think ଆମେ ମାନେ କଭର୍ କରି ପକାଲୁନ। ତାର୍ ଭିତରେ ମୋର୍ ସ୍ନାକ୍ସ ଆସିଯାଇଥିଲା, ମୁଇଁ ମୋର୍ ସ୍ନାକ୍ସ ସାରିକିନା ପଲେଇ ଆସିଲି ଖୁସି ଘରକେ। ଆଉ ଦେଖୁନ୍, ମତେ କେତେ ଜୋର ନିଦ ଲାଗୁଛେ। ଆକ୍ଚୁଆଲି ନା ଗୁଟେ ଦୁଇ ଦିନ ଅନିଦ୍ରା ହେଲା ପରେ ନା ପୁରା 5-6 ଦିନ ତକ୍ ମୋର୍ ନିଶା ନି ଛାଡ଼େ। ଆଉ ମତେ ଏତ୍କି ଜୋର, ଏତେ ଭୟଙ୍କର ନିଦ ଲାଗୁଥିଲା, ମୁଇଁ କାଣା ବତାବି। ମାନେ ବସିକିନା ତାକେ ପଢ଼ଉ ପଢ଼ଉ ମୋର୍ ଆଖି ଲଟକି ଯାଉଥିଲା ପୁରା, ମତେ ଏତେ ଜୋର ନିଦ ଲାଗୁଥିଲା। ଆଉ ମତେ ଇଚ୍ଛା ହଉଥିଲା କାଶ ଏଇଟା ମୋର୍ ଘର ଥିତା, ମୁଇଁ ପୁରା ଫ୍ଲାଟ୍ ହେଇଯିତି। ମାନେ ମତେ ଆଉ କିଛି କରବାର୍ ଲାଗି ଇଚ୍ଛା ନି ଲାଗୁଥିଲା, ମତେ କିଛି ନି ଦିଶୁଥାଇ, ପୁରା ପାଗଲ ପାଗଲ ଲାଗୁଥିଲା, ନିଶା ନିଶା ଲାଗୁଥିଲା, ଯେନ୍ତା ମୁଇଁ ପୁରା କିଛି ପିଇ ଦେଇଛେ ଆଉ ମତେ ନିଶା ହେଇଯାଇଛେ, ଏତ୍କି ଜୋର ନିଦ ଲାଗୁଥିଲା ମତେ। ଏନ୍ତା ନିଦ ମତେ ପ୍ରାୟ ୱିଣ୍ଟରରେ ଲାଗ୍ସି କେବେ କେବେ, ମାନେ କିଛି ଯଦି କାମ ନି ଥିବା ନା, ସବୁ ଯେନ୍ତା ଖାଲି ବସିଥିବି ବେଲେ କେବେ କେବେ ଲାଗ୍ସି, କିନ୍ତୁ ଏବେ ତ ହେନ୍ତେ ଅନିଦ୍ରା ହେଇଛେ, ତ ବହୁତ ଭୟଙ୍କର ନିଦ ଲାଗୁଥିଲା ମତେ। ବହୁତ କଷ୍ଟେ ମଷ୍ଟେ ମୁଇଁ ନିଜକେ କଣ୍ଟ୍ରୋଲ କଲି ଆଉ ମ୍ୟାନେଜ୍ କଲି ତାର୍ ଟ୍ୟୁସନ୍। ବାକି ତାର୍ ପରେ ବି ମୋର୍ ଆହୁରି ଗୋଟେ ଟ୍ୟୁସନ୍ ବାକି ଥିଲା ରିୟାନ୍ସର। ଆଉ ରିୟାନ୍ସକେ ଦେଖୁନ୍, ଆଜି କେତେ ବଦମାସି କରୁଛେ ସେ, ଉତ୍ପାତ।
नहीं लिख रहे हो तो सुई लगा रहे हो खुद को। वो पनिशमेंट मैं दूंगी तुमको, तुम खुद नहीं लगाओगे खुद को सुई।
नहीं, मैं लगाऊंगा।
नहीं, मैं लगाऊंगी।
मैं लगाता हूँ।
फिर?
कर दी हूँ।
चलो लिखो, जी के बाद क्या होता है?
जी के बाद क्या होता है?
क्या होता है?
जी के बाद H।
चलो लिखो।
जी के बाद H।
हाँ।
H।
ई के बाद?
ई के बाद E।
ई के बाद E।
हाँ, ई के बाद E।
ई के बाद क्या होता है रे?
ई के बाद E।
F।
F।
क्यों चिल्ला रहे हो?
इधर है। F।
आई के बाद?
ରିୟାନ୍ସର ଟ୍ୟୁସନ୍ ସାରିକିନା ରିଟର୍ନ ଆସିଲା ବେଲକେ ମୁଇଁ ଆନି ପକେଇଥିଲି ଗିଫ୍ଟ ର୍ୟାପର, ସେଲୋ ଟେପ୍ ଆଉ ବକ୍ସ। ତାପରେ ଘରେ ଆସିକିନା ସବୁନୁ ପହେଲା ମୁଇଁ ହେ ପ୍ୟାକିଂ କଲି ଗିଫ୍ଟର। ମତେ ନା କେନ୍ସି ବି କାମ ଏନ୍ତା ଯଦି ଥିବା ନା, ମାନେ ମୋର୍ ପସନ୍ଦିଦା କାମ, ତ ମତେ ନା ଆଉ କିଛି ବି କରବାର୍ ଲାଗି ଇଚ୍ଛା ନି ଲାଗେ। ମୋର୍ ମନଟା ହେଇଥିରେ ଲଟକିଥିସି ଆଉ ମତେ ଲାଗ୍ସି କେନ୍ତା କରିକିନା ମୁଇଁ ଖାଲି ହେଇ କାମଟା ଆଗ ସାରି ପକାତି। ତ ସବୁନୁ ଫାଷ୍ଟ ମୁଇଁ ବସିକିନା ଇନେ ମୋର୍ ଗିଫ୍ଟ ର୍ୟାପ୍ କଲି, ପ୍ୟାକିଂ କଲି, ବଢ଼ିଆ ସେ ସବୁ ପ୍ୟାକ୍ କରିକି ରଖଲି। ତାପରେ ଯାଇକିନା ମୁଇଁ ମୋ ଡିନର୍ କମ୍ପ୍ଲିଟ୍ କଲି। ଇ ଶାଢ଼ୀଟା ଦଉଛେ ମୁଇଁ ତାର୍ ୱାଇଫ୍କେ, ଆକ୍ଚୁଆଲି ପିଲାଟା ଏ, ତ ତାର୍ ରିସେପସନ୍ରେ ମୁଇଁ ତାର୍ ଯେନ୍ ୱାଇଫ୍ ଅଛେ ତାକେ ଇ ଶାଢ଼ୀ ଦଉଛେ। ଆଞ୍ଚଲ ଦେଖୁନ୍ ଆଉ ତାର୍ କଲର୍ ଦେଖୁନ୍, ଏତ୍କି ପ୍ରିଟି କଲର୍। ମତେ ନା ଲିଚକେ ଲୋଭ ଲାଗି ଯାଉଥିଲା ଏ ଶାଢ଼ୀ ଦବାର୍ ଲାଗି, କିନ୍ତୁ କାଣା କର୍ମା, ତାକେ ଦେବାର୍ ଲାଗି ପଡ଼ବା। ତାର୍ ଲାଗି ଇଟା ଭାବିଥିଲି ମୁଇଁ ଇଟା ତାକେ ଦେଇଦେବି ବୋଲିକିନା। ଆଉ ଯେଭେ ବି ନା ମୁଇଁ କାହାରିକେ ବି ଗିଫ୍ଟ କରିଛେଁ କେନ୍ସି ବି ଜିନିଷ୍ ନା, ତ ଏନ୍ତା ନି କି ଖାଲି ମତେ ଗିଫ୍ଟ କରବାର୍ ଅଛେ ବୋଲିକିନା ମୁଇଁ ଗିଫ୍ଟ କରିଦେସି କିଛି ବି ଉଠେଇକିନା। ମାନେ ଯେନ୍ ଜିନିଷ୍ ବି ମୁଇଁ ଗିଫ୍ଟ କରସି ନା, ସେଟା ଫର୍ଷ୍ଟ ମତେ ପସନ୍ଦ ଆସବାର୍ କଥା, ମତେ ଭଲ୍ ଲାଗୁଥିବାର କଥା, ଦେନ୍ ଯାଇକିନା ମୁଇଁ ସେଟା ଅଲଗା ଜଣକେ ଦେସି। ହେଲେ ଯାଇକିନା ସିନା ଆଉ ଜଣେ ବି ସେଟା ଭଲ୍ ପାଏବା ନା, ତାକେ ପସନ୍ଦ ଆସ୍ବା। ଆଉ ଖାଲି ଗିଫ୍ଟ କରବାର୍ ଅଛେ ବୋଲି କିଛି ବି ଉଠେଇକିନା ଦେଇଦିଅ, ଇଟା ମତେ ଭଲ୍ ନି ଲାଗେ ବିଲକୁଲ ବି। ଆଉ ଗୁଟେ ଜିନିଷ୍ ଆମେ ଜଣକେ ଦଉଥିମା, ଯଦି ସେ ସେଟାକେ ୟୁଜ୍ ହିଁ ନି କଲା, ତାକେ ସେଟା ଭଲ୍ ହିଁ ନି ଲାଗଲା, ସେଟାକେ ସେ ନେଇକିନା ଆଉ ଜଣକେ ଦେଇଦେବା ଏନ୍ତା ୟା ଫିକିଦେବା ୟା ଏନ୍ତେ ଖାଲି ପକେଇଥିବା ବେଲେ କାଣା ଫାଇଦା ସେନ୍ତା ଜିନିଷ୍ ଦେଇକିନା? କିଛି ଏନ୍ତା ଜିନିଷ୍ ଦଉଁ ଯେନ୍ଟା ଆମେ ଦେମା ବେଲେ ସେ ଜୀବନ ଭର ମନେ ବି ରଖବା ଆଉ ତାକେ ପସନ୍ଦ ବି ଆସ୍ବା, ସେ ସେଟାକେ ୟୁଜ୍ ବି କରବା, ହେଲେ ଯାଇକିନା ଆମର୍ ଗିଫ୍ଟର ଭ୍ୟାଲ୍ୟୁ ଅଛେ, ରାଇଟ୍? ତ ଏଥିଲାଗି କେନ୍ସି ବି ଜିନିଷ୍ ଯେତେବେଲେ ମୁଇଁ ଗିଫ୍ଟ କରସି ନା କାହାରିକେ, ତ ସବୁବେଲେ ମୁଇଁ ଭାବସି କି ସେ ସାମ୍ନା ବାଲାକେ ଇ ଜିନିଷଟା ପସନ୍ଦ ଆସ୍ବା କି ନି ଆସେ, ତାର୍ ପସନ୍ଦକେ ଧ୍ୟାନରେ ରଖିକି ଆଉ ମତେ ପସନ୍ଦ ଆସୁଛେ କି ନି, କାଏଁଯେ କି ମୋର୍ ଚଏସ୍ ବହୁତ ଭଲ୍ ଏ, ସମସ୍ତେ କହେସନ୍। ତ ମୋର୍ ଚଏସ୍ ଯଦି ହେଟା ହଉଛେ, ଦେନ୍ ସାମ୍ନା ବାଲାକେ ବି ସେଟା ଡେଫିନେଟଲି ଭଲ୍ ଲାଗ୍ବା। ଆଉ ମୁଇଁ ଖାଲି ଏନ୍ତେ କିଛି ବି ଉଠେଇକିନା କେବେ ବି ନି ଦେଇଦିଏଁ। ତ ବାସ୍ ଏନ୍ତା ମୁଇଁ ପ୍ୟାକିଂ ୱ୍ୟାକିଂ କରି ପକାଲି। ଆଉ ପ୍ୟାକିଂ ସାରିଲା ପରେ ମୋର୍ ସବୁ ଜିନିଷ୍ ଯେନ୍ ଫੈଲେଇଥିଲି ବେଡ଼୍ ଉପରେ, ସବୁକେ ସାଇତିକିନା ରଖଲି ଯାହାର ଯାହାର ଜାଗାରେ ଯେନ୍ତା ରହିବାର କଥା। ତାପରେ ଫିର୍ ମୁଇଁ ମୋର୍ ଡିନର୍ କମ୍ପ୍ଲିଟ୍ କଲି। ଭୋକ୍ ବହୁତ ଜୋର୍ ଲାଗିଥିଲାନ, କିନ୍ତୁ ଇ କାମଟା କରୁଥିଲି ବେଲେ ମୁଇଁ ହେଥିରୁ ଉଠି ନି ପାରୁଥିଲି, ମୋର୍ ମନ୍ ହେଥିରେ ଲାଗିଥିଲା ନ, ଜବ୍ ତକ୍ ମୁଇଁ ଏଇଟା କରି ନି ସାରି ମୋତେ ଶାନ୍ତି ନି ଲାଗେ। ତ ଏଟାକେ ସାରିଲି, ପଲିଥିନ୍ରେ ଭରିକି ରଖିଦେଲି ଯେନ୍ ଜାଗାରେ ରହିବାର କଥା। ତାପରେ ମୁଁ ଡିନର୍ ଆଣିଲି ଆଉ ଡିନର୍ରେ ଥିଲା ଚକୁଳି, ତାପରେ ଚଟନି। ଏଇଟା ହ୍ୱାଇଟ୍ ଚଟନି, ବାକି ବାଦାମ ନଡ଼ିଆର ଥିଲା ୟା ଚନା ଡାଲି ନଡ଼ିଆର ଥିଲା, ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି। ତ ଏଇଟା ଥିଲା ମୋ ଡିନର୍ରେ। ତାପରେ ଆମର୍ ଘର ସାଇଡ଼୍ରେ ଯେନ୍ ମ୍ୟାରେଜ୍ ହେଉଥିଲା, ତାଙ୍କର ବୋହୂ ଘରୁ ଭାର ଆସିଥିଲା। ପ୍ରାୟତଃ ସବୁ ଯେତେବେଳେ ବାହାଘରରେ ଭାର ଆସେ ତ ପଡ଼ାରେ ସମସ୍ତଙ୍କୁ ବାଣ୍ଟସନ୍। ଆମର ବି ମ୍ୟାରେଜ୍ ହେଇଥିଲା ବେଲେ ଆମେ ସେମାନକେ ଦେଇଥିଲୁ। ଆମର୍ ଘରର କିଛି ବି ଫଙ୍କସନ୍ରେ ସେମାନକେ ଡକା ହେସି। ତାଙ୍କର ସାଙ୍ଗେ ଆମର ଭଲ ରିଲେସନ୍ ଅଛି, ଚିହ୍ନା ପରିଚୟ ହେଇଯାଇଛି ଏନ୍କେ ଆସିଲା ପରେ। ତ ସେମାନେ ବି ବହୁତ ସାରା ଭାର ନେଇକିନା ଆସିଥିଲେ। ହେଥିରେ ନିମକି ଥିଲା, ପାହାଳ ମିଠା ଥିଲା। ତ ହେ ପାହାଳ ମିଠା ଗୋଟେ ମୁଇଁ ଆଣିଥିଲି। ଆଉ ବସ୍ ଏନ୍ତା ମୁଁ ଡିନର୍ କମ୍ପ୍ଲିଟ୍ କଲି। ଯେହେତୁ କାଲି ଗୁରୁବାର, ମାର୍ଗଶିର ଗୁରୁବାର ପ୍ରଥମ ପାଳି ଷ୍ଟାର୍ଟ ହେଇଯାଉଛେ, ବହୁତ ଜଣ ପ୍ରଥମାଷ୍ଟମୀ ପରଟା ମାନସନ୍ ଆଉ ଆମରଟା ହେନ୍ତା କିଛି ନି। ଆମେ ମାନେ ମାର୍ଗଶିର ମାସ ପଡ଼ଲା ମାନେ ଯେନ୍ସି ବି ଗୁରୁବାର ହଉ ପୂଜା କରିବା ଷ୍ଟାର୍ଟ କରିଦେସୁଁ। ହେଥିଲାଗି ଇନେ ଝୁଟି ପକା ହଉଛେ, ମୁଇଁ ନି ପକେଇ। କାଲି ମୋର୍ ବି ବ୍ରତ ଅଛେ। ମୋର୍ ଇଚ୍ଛା ଥିଲା ଝୁଟି ପକାବାର, କିନ୍ତୁ ମୁଇଁ ଏନ୍ତା ଛୋଟ ମୋଟ ପକେଇକିନା ମୋର୍ ମନ ଶାନ୍ତି ନି ହୁଏ, ମୋତେ ପୁରା ବଡ଼ଟେ ପକାବାର ଲାଗି ଇଚ୍ଛା ଲାଗ୍ସି। କିନ୍ତୁ ଯେତେବେଳେ ମୁଇଁ ପଚରାଲି ତ ବେଶୀ ପିଠଉ ଗ୍ରାଇଣ୍ଡ କରା ନି ହେଇଥିଲା, ଟିକେ ହିଁ ଏତ୍କି ଯେନ୍ ଗିନାରେ ଅଛେ ନା ହେତ୍କି ହିଁ। ତ ଫିର୍ ଘର ଆଡ଼େ ସବୁଆଡ଼େ ବି ଏନ୍ତା ଟିକେ ଟିକେ ପକାବାର ଥିଲା, ସେଥିଲାଗି ମୁଇଁ ଆଉ ନି ପକେଇନ। ଖାଲି ଏନ୍ତା ପୂଜା ଲାଗି ଯେତ୍କି ଦରକାର ହେତ୍କି ପକା ହେଇଯାଇଛେ। ମୁଇଁ ନେକ୍ସଟ ଗୁରୁବାରକେ ଭଲସେ ପୁରା ମନେ କରିକିନା ଚାଉଳ ବତରାବି ଆଉ ବଡ଼ଟେ ଝୁଟି ପକାବି। ତ ଏଇଟା ଆମର୍ କାଲି ମୋର୍ ବି ବ୍ରତ ଆଉ ମାର୍ଗଶିର ଗୁରୁବାର ବି ବ୍ରତ, ସବୁର ପ୍ରିପାରେସନ୍ ଚାଲିଥିଲା। ଆଉ ମୋର୍ ତ ହେନ୍ତେ ମୁଇଁ ଆଗରୁ ରାତିରୁ ସବୁ ରେଡ଼ି କରିକି ରଖିଦଉଥିଲି, କିନ୍ତୁ ଏବେ ମୁଇଁ ଆଉ ରାତିରେ କରବାର୍ନି। ଆଉ ସକାଳୁ ଟିକେ ଜଲ୍ଦି ଉଠିଯିସି ଆଉ ସବୁ ପ୍ରିପେୟାର କରିଦେସି ଆଉ ବାସ୍ ମୋର୍ ପୂଜା ଷ୍ଟାର୍ଟ କରିଦେସି। ତ ବାସ୍ ଏସବୁ ଏନ୍ତା ହେଇକିନା ଆଜିର ଦିନ ଗଲା। ତାପରେ ମୁଇଁ ମୋ ଡିନର୍ର ଟିକେ ଟାଇମ୍ ପରେ ଗ୍ରୀନ୍ ଟି ପିଇ ଦେଇଥିଲି। ମୋର୍ ଚୁଟି ଦେଖୁନ୍, ଇନେ ପୁରା ଏନ୍ତା ରୋଲ୍ ରୋଲ୍ ହେଇଯାଇଛେ ମ୍ୟାଗି ଲେଖେ। ଆକ୍ଚୁଆଲି ମୁଇଁ ଉଦା ଥିଲା ପରେଇଥିଲି ଆଉ କୋମ୍ ନି କରି ବିଲକୁଲ ବି ଶୁଖଲା ପରେ ନା, ହେଥିଲାଗି ଏନ୍ତା ହେଇଯାଇଛେ। ଏଟାକେ ଏବେ କୋମ୍ କଲେ ଯାଇକିନା ଏଇଟା ଫେର୍ ସବୁ ଠିକ୍ ହବା। ତ ଚାଲୁନ୍, ମୁଁ ଗ୍ରୀନ୍ ଟି ପିଇକିନା ଆଜିର ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ମୁଇଁ ଆଉ ଭିଡ଼ିଓ ଆଗକେ କଣ୍ଟିନ୍ୟୁ ନି କରି। ଫିର୍ ଦେଖାମା କାଲିର ଭିଡ଼ିଓରେ। ତବ ତକ ଲାଗି see you, love you all, take care, bye। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଲାଗି ବିଲକୁଲ ବି ନି ଭୁଲବେ। ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ତାକି ଆପଣମାନଙ୍କୁ ମୁଇଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି ନୋଟିଫିକେସନ୍ ମିଳିଯିବା। ଆଉ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ବିଲକୁଲ ବି ନି ଭୁଲବେ। ଲାଇକ୍ କରିବେ ଆଉ ଆପଣମାନେ କେନୁ କେନୁ ଦେଖୁଛନ୍, କିଏ କିଏ ଦେଖୁଛନ୍, ମୋତେ ଗୋଟେ ଗୋଟେ କମେଣ୍ଟସ୍ କରିବେ, ତାକି ମୋତେ ବି ଜଣା ପଡ଼ୁ କି କିଏ କିଏ କେନୁ କେନୁ ମୋର୍ ଭିଡ଼ିଓ ଦେଖୁଛନ୍। ମୋତେ ବି ତ ଜଣା ପଡ଼ବା ଜରୁରୀ ହେ ନା କି କେନ୍ କେନ୍ ମାନେ ମୋର୍ ଭିଡ଼ିଓ ଦେଖସନ୍ ଆଉ କେନୁ କେନୁ ଦେଖସନ୍। ତ ଚାଲୁନ୍, ଏ ଭିଡ଼ିଓକେ ଇନେ ହିଁ ଏଣ୍ଡ କରୁଛେ। ଫେର୍ ଦେଖାମା କାଲି। ତବ ତକ ଲାଗି see you, thanks for watching।